ନମସ୍କାର ବନ୍ଧୁଗଣ, ଆମେ ଆଜି ଅସ୍ମିତା ଡିଜିଟାଲ ତରଫରୁ ଯାଇଥିଲୁ ଗୁଆଳିପୁର ଗ୍ରାମର ବାବା ବନବିହାରୀ ମହାପୁରୁଷଙ୍କ ପୀଠକୁ। ପ୍ରବଳ ବର୍ଷା ସତ୍ତ୍ୱେ ଆମେ ପୀଠକୁ ଆସି ପହଞ୍ଚିଛୁ। ଆଉ ଏଇଠି ଅଜୟ ଭାଇ ଆମ ସାଙ୍ଗରେ ଅଛନ୍ତି, ବାବୁନି ଭାଇ ଆମ ସାଙ୍ଗରେ ଅଛନ୍ତି। ବହୁ ପୁରୁଣା ଏଇ ପୀଠର ଜଣେ କର୍ମକର୍ତ୍ତା ଆଉ ଠାକୁରଙ୍କର ବି ବହୁତ ସାନ୍ନିଧ୍ୟ ଲାଭ କରିଛନ୍ତି। ଆମେ ତାଙ୍କୁ ଆଜି ପଚାରି ବୁଝିବା ଏଇ ଠାକୁରଙ୍କ ବିଷୟରେ, ଠାକୁରଙ୍କର କ'ଣ କ'ଣ ମହିମା ଆଉ କେମିତି କ'ଣ, କେଉଁ ମସିହାରୁ ଠାକୁର ସୃଷ୍ଟି ହେଲେ, ଏଇଠି କେମିତି କ'ଣ ଲୋକମାନେ ଆସି ପୂଜା କରନ୍ତି, କାହିଁକି ପୂଜା କରନ୍ତି, ଏ ବିଷୟରେ ପଚାରି ବୁଝିବା। ପ୍ରଥମେ ଯିବା ଅଜୟ ଭାଇଙ୍କ ପାଖକୁ। କ'ଣ ଠାକୁରଙ୍କର, ବାବା ବନବିହାରୀ ମହାପୁରୁଷଙ୍କ ବିଷୟରେ ସେ କିଛି ଆମକୁ ଜଣାଇବେ।
ବନବିହାରୀ ମହାପୁରୁଷଙ୍କର କେବେ ସୃଷ୍ଟି ହେଲା କିଏ ବି କହିପାରିବେନି। ମୁଖ୍ୟ ଜିନିଷ ହେଲା ଗଜା ଗୋସାଇଙ୍କୁ ଆମେ ଲୋକ କଥା ଅନୁସାରେ ବା ବହୁ କିମ୍ବଦନ୍ତୀ ଅନୁସାରେ ଆମେ ଜାଣିଛୁ, ଏଠୁ ଧୁମାଳ ସାହି ଗୋଟେ ସାନକୋରକର ଧୁମାଳ ସାହି ଅଛି। ସେ ଧୁମାଳ ସାହି ଗୁଡ଼ିଏ ଗୋରୁ ରଖିଥିଲେ। ସେ ଗୋରୁ ପଲ ଭିତରୁ ଗୋଟିଏ ଗାଈ, କାଳି ଗାଈ ବୋଲି କହନ୍ତି, ସେ ଗାଈ ଆସିକି ଏଠି ଠାକୁରଙ୍କ ପାଖରେ ପହଞ୍ଚେ। ଆଉ ସେଇ ଠାକୁରଙ୍କ ପାଖରେ ହୁଙ୍କା ଥିଲେ, ସେ ହୁଙ୍କା ପାଖରେ କ୍ଷୀର ଢାଳେ, ଆପେ ଚାହିଁ କ୍ଷୀର ଢାଳେ। ଗଉଡ଼ ଏମିତି ଦେଖେ ଯେ ସନ୍ଧ୍ୟାବେଳକୁ ଗଲାବେଳକୁ ଗାଈ ପାଖରେ କ୍ଷୀର ନାହିଁ। ତେଣୁ ସିଏ ଆଉ ଦୁହେଁ ନାହିଁ, ତାକୁ ବାଡ଼ିଆ ବାଡ଼ି କରେ, ବିଗିଡ଼େ। ଦିନେ ଜଗିଲା ଯେ ଇଏ ଗାଈ କ୍ଷୀର କ'ଣ କରୁଛି, ଆଉ କିଏ ପିଇ ଦେଉଛି କି କ'ଣ ହେଉଛି। ଗାଈ ପଛେ ପଛେ ଲୁଚି ଲୁଚି ଆସି ଦେଖିଲା ଯେ ପ୍ରକୃତ ବନବିହାରୀଙ୍କ ପାଖରେ ଆସି ପହଞ୍ଚି। ସେ ହୁଙ୍କା ମୂଳରେ କେହି ବି ନାହାନ୍ତି। ଛାଏଁ ଛାଏଁ ଆପେ ଛାଏଁ କ୍ଷୀର ଗୁଡ଼ା ସବି ଯାଉଛି। ସେ ସବ ଯେଉଁ ସବି ଯାଉଥିବା କ୍ଷୀର ଧାର ହୋଇ ବୋହି ଯାଉଛି ହୁଙ୍କା ଦେହରୁ ତଳ ଆଡ଼କୁ। ଏମିତି କାହିଁକି ହେଉଛି ବୋଲି ସେ କିଛି ବୁଝିପାରିଲାନି। ବିରକ୍ତି ହେଲା। ବିରକ୍ତି ହେବା ପ୍ରକାଶ କରି ଯେତେବେଳେ ସେ ଗାଈକି ପୁଣି ପିଟିବାକୁ କହିଲେ, ତୁ ହୁଙ୍କା ପାଖରେ କ୍ଷୀରଟା ଢାଳି ଯାଉଛୁ। ସେ ବାଡ଼ି ଉଞ୍ଚେଇ ବାଡ଼ିଆକୁ ଯାଏ, ତାକୁ ଶୂନ୍ୟବାଣୀ ହେଲା, କହିଲା, ରେ ଗୋପାଳ, ତୁ ଏଥିରେ ବ୍ୟସ୍ତ ହୁଅନା, ଇଏ କ୍ଷୀର ମୋ ପାଇଁ ଆସୁଛି, ଇଏ ସମାଜ ମଙ୍ଗଳରେ ଲାଗିବ। ତୁ ମୋତେ ଆସୁ ଜାଣ, ଏ ଜାଗାକୁ ଆସ, ଏ ଜାଗାରେ ଆସିଲେ ତୋର ଯାହା ଅଭିଷ୍ଟ ତୁ ମନ ଭିତରେ କାମନା କରିବୁ ତୋର ପୂର୍ଣ୍ଣ ହେବ। ତେଣୁ ସେଇଦିନ ଠାରୁ, ଆଜକୁ ଅନେକ ଦିନ ତଳୁ, ସେଇଦିନ ଠାରୁ ଭାବିବାକୁ ଗଲେ ଆମ ଅଜା, ଆମ ଜେଜେବାପା, ତାଙ୍କ ଏମିତି ହେଇକି 500 ବର୍ଷ ପୂର୍ବରୁ ଏଇ କଥା ହିଁ ସବୁ ସିଏ ତାକୁ କହିଲା, ଇଏ ଆକୁ କହିଲା, ଏମିତି ହେଇ ଚାଲିଛି। ତେଣୁ ଏହାର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା କିଛି ନାହିଁ। ତେଣୁ ଆମେ ଭାବୁଛୁ ଇଏ ବୋଧେ ନାଥ ସମ୍ପ୍ରଦାୟ, ଗଜେନ୍ଦ୍ରନାଥ, ମତ୍ସ୍ୟେନ୍ଦ୍ରନାଥ, ଗୋରେନାଥ ଏଇ ସମସାମୟିକ ବୋଧେ ହୋଇଥିବେ। ତେଣୁ ସେମିତି କହିବାକୁ ଗଲେ ତାଙ୍କ ବାବଦରେ କୌଣସି ଲିଖିତ ଆକାରରେ ବା ପ୍ରାମାଣିକ ଜିନିଷ ଆମ ପାଖରେ କିଛି ଆମେ ଜାଣିନାହୁଁ।
ଆମ ବାବୁନି ଭାଇଙ୍କ ପାଖକୁ ଯିବା। ଆମ ଶନିଦେବ ଠାକୁରଙ୍କ ବିଷୟରେ ବି କିଛି କହିବେ, ରାଧାକୃଷ୍ଣଙ୍କ ବିଷୟରେ ବି କିଛି କହିବେ। ମୁଁ ତାଙ୍କ ପାଖକୁ ଯିବି।
ଜୟ ବନବିହାରୀ। ମୁଁ ଛୋଟିଆଟେ ହେଇଥିଲି। ଏସବୁ ଜିନିଷ ତ ଏବେ ଏଇ ଠାକୁରଙ୍କ ମହିମାରୁ ଏସବୁ ଆଜି ହେଇଛି ଏଠି। କିନ୍ତୁ ଦୁଇଟି ବରଗଛ ଥିଲା, ବରଗଛରେ ଗୋଟେ ଆମ୍ବ ଗଛ ଥିଲା, ଗୋଟେ ବଡ଼ ହୁଙ୍କା ଦୁଇଟା ଥିଲା। ସେଇ ହୁଙ୍କା ଆଜି ଏ ମନ୍ଦିରରେ ପରିଣତ ହେଇଛି, ଏଠି ସ୍ୱର୍ଣ୍ଣମୟ ହେଇଛି। ଏସବୁ ଜାଗା ଆଜି ଯେମିତି ସୁନାରେ ପରିଣତ ହେଇଯାଇଛି ସବୁ ଏଇ ବନବିହାରୀଙ୍କ ମହିମାରୁ। ତତ୍କ୍ଷଣାତ୍ ଆମେ ଦେଖୁଛୁ କିଛି କିଛି ନୂଆ ନୂଆ ଠାକୁରଙ୍କର ଆବିର୍ଭାବ, ଯେମିତି ଆମର ଶନିଦେବ ହୁଅନ୍ତୁ। ଆଜି ଆମର ଶନିଦେବଙ୍କର ଠାକୁର ହେଉଛି, ଆମେ ଯେଉଁ ଶନି ପାଣି ଢାଳୁଛେ, ଶନିଙ୍କର ପାଣି ବହୁତ ଦୂର ଦୂରାନ୍ତରୁ ଲୋକ ଆସି ଏଠି ପାଣି ଢାଳୁଛନ୍ତି। ସେମାନେ ତାଙ୍କର ବି ଗୋଟେ ମହିମା ଅପରମ୍ପର। ମୁଁ ନିଜେ ପିଲାଦିନଠାରୁ ଏଠି ରହି, ଏଠି ଆମର ଗୋଟେ ରାସ ଆମେ କରୁ, ଆମେ ସବୁ ଭାଇମାନେ ମିଶିକିରି ରାସ କରୁ। ଏ ରାସଙ୍କର ଠାକୁର ଏଠି ରାଧାକୃଷ୍ଣଙ୍କର ଲୀଳା ବି ବହୁତ ଅପରମ୍ପର। ଏଠି ଏ ରାଧାକୃଷ୍ଣଙ୍କର ଲୀଳା ରହିଛି। ବୈଶାଖ ପୂର୍ଣ୍ଣିମାରେ ଏଠି ବଡ଼ ଆକାରରେ ଯଜ୍ଞ ହେଉଛି, ଯେମିତି ବିଶ୍ୱଶାନ୍ତି ମହାଯଜ୍ଞ କହନ୍ତି, ତାର ଗୋଟେ ମହିମା ଏଠି ଅଛି। ବିଶ୍ୱଶାନ୍ତି ମହାଯଜ୍ଞ ମାନେ 50-100 ଲିଟର ଲେଖା ଘିଅ ଏଠି ପୋଡ଼ା ହେଉଛି। ବହୁତ ମାନେ ଭୋଜି ଭାତର ଆୟୋଜନ ଏଠି କରାଯାଉଛି। ପ୍ଲସ୍ ଏଇଟା ପିକନିକ୍ ସ୍ପଟ୍। ଇଏ ଜାଗାର ମାହାତ୍ମ୍ୟ ଏତେ ରହିଛି ଯେଉଁଟାକି ଅବର୍ଣ୍ଣନୀୟ, ଅବିଶ୍ୱସନୀୟ। ଏ ଜାଗା ଯାହା ତୁମେ ଡାକିଦିଅ ଠାକୁରଙ୍କୁ, ବାବା ବନବିହାରୀ କହିକିରି ମୁଣ୍ଡିଆଟାଏ ମାରିଦେଲ, ଡାକିଦେଲ, ସେ ହଜିଲା ଜିନିଷ ଆସି ତୁମ ପାଖରେ ପହଞ୍ଚି ଯାଉଥିଲା।
ଠିକ୍ ଅଛି, ଆମେ ଅଜୟ ଭାଇଙ୍କ ପାଖକୁ ଯିବା। ବର୍ତ୍ତମାନ ଆମର ଏ ଯେଉଁ କାଠ ଜଳା ହୁଏ, ଯେମିତି ଆମର ଧୁନିକୁଣ୍ଡ ପରମ୍ପରା, ଆମର ଏଇଠି ବି ଧୁନିକୁଣ୍ଡ ଅଛି। ଧୁନି ଲାଗିଥିଲା ଯଜ୍ଞ 5 ଦିନ ଯାକ, ସେ ବାବଦରେ ଟିକେ କହିବେ ଅଜୟ ଭାଇ।
ଧୁନି ତ ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡେ, ଏ ଗୋଟେ ପଦ ଭୀମ ଭୋଇ କହିଛନ୍ତି। କିନ୍ତୁ ଧୁନି କୁଣ୍ଡ ସ୍ଥାପନା କରିବା, ପ୍ରତ୍ୟେକ ଦେବାଦେବୀ ଆରାଧନା କଲାବେଳେ ଆମେ ଅଗ୍ନିକି ସେଇ ସମୟ, ସେଇ ଯେଉଁ ଯେତେ ଦିନ ପର୍ବ ପାଳିତ ହୁଏ, ସେ ଯେଉଁ ଉଜ୍ଜୀବିତ ରଖିବା ପାଇଁ, ଅଗ୍ନିକୁ ସାକ୍ଷୀ ରଖିବା ପାଇଁ ଗୋଟେ ଧୁନି କୁଣ୍ଡ ସ୍ଥାପନ କରାଯାଇଥାଏ। ଧୁନି କୁଣ୍ଡ ବା ଅଖଣ୍ଡ ଧୁନି ଯାହାକୁ କୁହାଯାଏ। ଅଖଣ୍ଡ ଧୁନିର ବହୁତ ମହିମା ଥାଏ। ସେଠି ସେ ଅଗ୍ନିକୁଣ୍ଡରୁ ଅଗ୍ନି ଯାଇ ବିଭିନ୍ନ ଦେବାଦେବୀଙ୍କ ଯେଉଁ ସେଇ ଦେବାଦେବୀଙ୍କ ଆବାହିତ ଦେବାଦେବୀଙ୍କ ପାଖରେ ଉତ୍ସର୍ଗିତ କରାଯାଏ, ଧୂପ ଦୀପ ଇତ୍ୟାଦି କରାଯାଏ। ତେଣୁ ଧୁନିକୁଣ୍ଡ ମହିମା ତ ଅନେକ ଅଛି, ମୁଁ ସେ ବିଷୟରେ ବିଶେଷ କିଛି ମୋର ଜ୍ଞାତ ନାହିଁ। ତଥାପି ଧୁନିକୁଣ୍ଡ କହିବାକୁ ଗଲେ ଆମର ଏଠି ବହୁ ଆଗରୁ ଧୁନିକୁଣ୍ଡ ସେମିତି ସ୍ଥାପିତ ଥିଲା। ଏମିତି ଯାହା ଖୋଳିଲେ ବି ବହୁତ ପାଉଁଶ ସେଠୁ ବାହାରିବ।
ଲୋକମାନେ କହନ୍ତି ବାବା ବନବିହାରୀ ମହାପୁରୁଷ ମଙ୍ଗଳାଙ୍କ ପାଖକୁ ଯାଆନ୍ତି। ରାତି ହେଲେ, ରାତି 9ଟା 10ଟା ବେଳେ ମାନେ ଏଇଠି ବାସ ଛାଡ଼େ, ମାନେ ଝୁଣା ସବୁ ବାସ ଛାଡ଼ିବ। ଆମେ ବି ଏଠି ଇଏ ରହୁଥିଲୁ। ଏଇ ବିଷୟରେ ମୁଁ ଆମ ବାବୁନି ଭାଇଙ୍କୁ ପଚାରିବି, ସେ ଏ ବିଷୟରେ କିଛି କହିବେ ଯେଉଁ ତାଙ୍କର।
ନାଇଁ, ସତ କଥା ଯାହା ଶୁଣିଛନ୍ତି ଆପଣ, ଏଇଟା ଆକ୍ଚୁଆଲି ମାନେ ଆମ ଠାକୁରଙ୍କର ଗୋଟେ ମହିମା। ଆମେ ବି ଶୁଣିଛୁ ଠାକୁର ଏଠି କାଳେ କିଛି ସମୟ ବିତାନ୍ତି। ଦିନ ମାନେ ରାତି 10ଟା ପରେ ସେ ଯାଆନ୍ତି ମାଆଙ୍କୁ ଦର୍ଶନ କରିବାକୁ। ବାବାଙ୍କ କତିରେ ରହି ରହିକିରି ସେ ମାଆଙ୍କ ଦର୍ଶନ କରିବାକୁ ଯାଆନ୍ତି। ଆଉ ମାଆଙ୍କ ଦର୍ଶନ କରି ଫେରିଲା ବେଳେ କୁହନ୍ତି କ'ଣ ଆମର ହଂସୁଆ ନଦୀ ଗୋଟେ ଏଠି ଯାଇଛି ପାଖରେ, ସେ ହଂସୁଆ ନଦୀରୁ କିଛି ଜଳ ଗ୍ରହଣ କରନ୍ତି। ଜଳ ଗ୍ରହଣ କରିକି ତାପରେ ସେ ଫେରନ୍ତି। କିନ୍ତୁ ସେ ଯିବାବେଳେ କିଛି ବାସ୍ନାର ମହକ, ଏତେ ବାସ୍ନା ଆସେ, ଝୁଣା ଧୂପର ବାସ୍ନା। ଆଉ ସେ ଗଲାବେଳେ ବାଟରେ ଗୋଟେ ଯେମିତି ଘାସ ଜଳି ଜଳିକା ଯାଇଥିବ, ଲୋକ ଦେଖିଛନ୍ତି ଘାସ ଜଳି ଜଳି ଯାଇଥିବ, ଆଉ କିଛି ଆଲୋକିତ ବି। ତାଙ୍କ ଆଖିର ପାୱାରଟା ଏତେ ଥାଏ ଯେ ମାନେ ଯେମିତି ବହୁତ ଦୂରକୁ ଗୋଟେ ଆଲୋକିତ, ଯେମିତି ଗୋଟେ କିଏ ଲଣ୍ଠନ ଧରିକିରି ଯାଉଛି ସେ ବାଟେ, କିଏ ଜଣେ ଯିବା ଆସିବା କରୁଛି ସେ ବାଟେ, ସେଇଭଳି ଲୋକ ବି ଅନୁଭବ କରନ୍ତି। ଠାକୁରଙ୍କର ମହିମା ଏଇଠି ଅଛି। ସେ ନିଜେ ଯାଆନ୍ତି, ନିଜେ ଆସନ୍ତି। ତାଙ୍କର ଏଇଠି ବହୁତ ପ୍ରକାର ଆବିର୍ଭାବ ଥିଲା ଏଇଠି ଠାକୁରଙ୍କର।
ଠିକ୍ ଅଛି। ଆଜି ତ ଆମେ ବର୍ଷା ହେଉଛି ଏଠି, ଏତେ ବର୍ଷା ସତ୍ତ୍ୱେ ବି ଯାହା ହଉ ଆମେ କିଛି ଏଠି କିଛି ଭିଡ଼ିଓ କ୍ଲିପ୍ ଆମେ ଏଠି କଲୁ ଠାକୁରଙ୍କ ବିଷୟରେ। ଠିକ୍ ଅଛି, ଆମେ ପୁଣି ଆଉ ଆଗାମୀ ଅଧ୍ୟାୟରେ ଆମେ ପୁଣି ଆଉ ଗୋଟେ ଏପିସୋଡ଼ ନେଇକି ଆମେ ଦେଖାହେବା। ଆମେ ରହୁଛୁ। ଅସ୍ମିତା ଡିଜିଟାଲକୁ ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।